ହେଲା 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 ହେଲା।
ଇଆଡ଼େ ଦେଖ, ଇଆଡ଼େ ଦେଖ।
କାହିଁକି?
2019ରୁ ପ୍ରତିବର୍ଷ ମୋ ହଜବେଣ୍ଡଙ୍କର ବର୍ଥଡ଼େ 29 ଡିସେମ୍ବରରେ ହୁଏ। ସେଠି 2019ରୁ ଆମେ ଏଇ ଜିନିଷଟା ଷ୍ଟାର୍ଟ କରୁଛୁ। ଆମ ହିସାବରେ ମାନେ ମାନବ ସେବା ହିଁ ମାଧବ ସେବା। ତ ତାଙ୍କ ଜନ୍ମଦିନଟାକୁ ମୁଁ ଗୋଟେ ଅନୋଖା ଢଙ୍ଗରେ ପାଳନ କରିବାକୁ ସବୁଦିନେ ଭାବିଛି। ଆଉ ପ୍ରତିବର୍ଷ ଆମେ ଦୁଇ ଜଣ ମିଶି ଆଉ ଆପଣମାନଙ୍କ ସହଯୋଗରେ ମୋର ଯେଉଁମାନେ କ୍ଲୋଜ୍ ରିଲେଟିଭ୍ସ ଅଛନ୍ତି ଆଉ ମୋର ଫ୍ୟାମିଲି ଫ୍ରେଣ୍ଡ ସମସ୍ତଙ୍କୁ ନେଇକି ଆମେ ତାଙ୍କ ଜନ୍ମଦିନକୁ ଏଇ ପ୍ରକୃତ ଭଗବାନ ରୂପରେ ଆସିଥିବା ଏମାନଙ୍କର ସେବାରେ ଆମେ ଜନ୍ମଦିନଟାକୁ ପାଳନ କରିବାକୁ ଇଚ୍ଛା ରଖିଛୁ। ଆଉ ପ୍ରତିବର୍ଷ କରିଆସୁଛୁ। କିଛି ଖାଇବା ଆଉ କମ୍ବଳ ଏସବୁ ବଣ୍ଟନ କରାଯାଏ। ସେମାନଙ୍କୁ ଏସବୁ ଜିନିଷ ଦେଇକି ମୋ ସ୍ୱାମୀଙ୍କର ଜନ୍ମଦିନଟାକୁ ଗୋଟେ ସୁନ୍ଦର ଭାବରେ ଆଉ ଗୋଟେ ଅଲଗା ବାର୍ତ୍ତା ଦେବାକୁ ଚାହୁଁ ସମାଜକୁ ଯେ ଜନ୍ମଦିନ ତ ବିଭିନ୍ନ ଲୋକ ବିଭିନ୍ନ ପ୍ରକାର ପାଳନ କରନ୍ତି, କିନ୍ତୁ ଆମେ ଏସବୁ କରିକି ସେମାନଙ୍କ ସେବା କରିବାର ସୁଯୋଗ ପାଉଛୁ, ତା ସହିତ ନିଜକୁ ଗୋଟେ ଆତ୍ମଶାନ୍ତି ମିଳୁଛି ଏଥିରେ।
ସ୍ୱର୍ଗତ ପ୍ରଭାକର ପଟ୍ଟନାୟକଙ୍କର ପୁତ୍ର ଯିଏକି ସୁଧିର ପଟ୍ଟନାୟକ ଜନ୍ମଦିନର ଗୋଟେ ମାନେ ଲୋକମାନଙ୍କୁ ସେବା କରି ବାର୍ତ୍ତା ଦିଆଯାଉଛି। ଆଉ ବିଭିନ୍ନ ଏମିତି ସେବା ଗୁଡ଼ିକ ସେ କରିଥାନ୍ତି, ଆମେ ବି ଯୋଗ ଦେଇଥାଉ। ଆଉ ବହୁତ ସୁନ୍ଦର। ଆଉ ଏଇ ଜିନିଷଟାକୁ ଲୋକମାନେ ଦେଖିକି ବହୁତ ଜିନିଷ ଶିଖିବା କଥା। ଆଉ ନିଜର ଜନ୍ମଦିନ ପାଇଁ ବି ଗୋଟେ ସୁନ୍ଦର ନିଆରା ଢଙ୍ଗରେ ଏଇ ଜିନିଷଟାକୁ ପାଳନ କରୁଛନ୍ତି ସେ। ଆଉ ଲୋକମାନଙ୍କର ବହୁତ ସୁବିଧା ସୁଯୋଗ, ମାନେ ଲୋକମାନଙ୍କୁ ସେମାନେ ଆବଶ୍ୟକ ଜିନିଷ ସେ ସବୁବେଳେ ଦେଇଥାନ୍ତି। ନିଜର ଜନ୍ମଦିନରେ ଯେଉଁ ସେମାନେ ସାହାଯ୍ୟ ସହଯୋଗ କରୁଛନ୍ତି, ଏଇଟା ବହୁତ ସୁନ୍ଦର ଜିନିଷ।
ସବୁ ଭଲ ଲାଗୁଛି। ଆଉ ସକାଳୁ ତାଙ୍କେ ବହୁତ ଖୁସିରେ ଅଛନ୍ତି। ସମସ୍ତଙ୍କୁ ଖାଇବାକୁ ଦିଆହେଉଛି ସମସ୍ତଙ୍କୁ। ଆଜି ଆନନ୍ଦର ଦିନ, ଭଗବାନ ତାଙ୍କୁ କେମିତି ମଙ୍ଗଳ କରନ୍ତୁ।